ଗେହ୍ଲା ପୁଅ, ଗେହ୍ଲା ପୁଅ, ଆମ ଗାଈ ମାଟି ଗେହ୍ଲା ପୁଅ।
ରେକର୍ଡିଂ ଷ୍ଟୁଡିଓରେ ପଞ୍ଚାୟତ ନିର୍ବାଚନୀ ଉଷ୍ମତା। ହିଟ୍ ଟ୍ରାକ୍ରେ ମନମତାଣିଆ ସ୍ୱରରେ ସୁମଧୁର ଗୀତ।
ସଜନା ଗଛର ଛାଇ, ନିର୍ବାଚନ ବେଳ ଗଲା ପାଖେଇ ବଉଳ ଲୋ।
ଉମା ଦେଇ ବ୍ରହ୍ମପୁର ମନ ବଉଳ ଲୋ।
ଏହି ସବୁ ଗୀତ ପ୍ରସ୍ତୁତ ହେଉଛି ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ। ଭୋଟରଙ୍କ ମନ ଜିଣିବାକୁ ମାର୍କେଟରେ ଏବେ ଚାଲିଥିବା ଲୋକପ୍ରିୟ ଟ୍ରାକ୍ରେ ଗୀତ ପ୍ରସ୍ତୁତ କରିବାକୁ ବରାଦ ଦେଇଛନ୍ତି ପ୍ରମୁଖ ଦଳ, ଏପରିକି ସ୍ୱାଧୀନ ପ୍ରାର୍ଥୀ। ମତଦାତାଙ୍କ ସହିତ ଯେପରି ସମ୍ପର୍କ ଯୋଡ଼ି ହେବ, ସେଥିପାଇଁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଗୀତ ଏବଂ ଦକ୍ଷିଣ ଓଡ଼ିଶାରେ କୋରାପୁଟିଆ ଦେଶୀ ଗୀତ ମଧ୍ୟ ପ୍ରସ୍ତୁତ କରାଯାଉଛି।
ଆମର କୁନ୍ଦ୍ରା ବ୍ଲକର ଜୋନ୍ 1 ନମ୍ବରରେ।
ଗୀତର ମଝିରେ ମଝିରେ ରହିଛି ପ୍ରାର୍ଥୀଙ୍କ ନାଁକୁ ନେଇ ସ୍ୱତନ୍ତ୍ର ନାରା।
ମା ମାଉସୀଙ୍କୁ ଯାଉଛି କହି ବସ୍ ଚିହ୍ନକୁ ଦବା ଜିତାଇ, ଦବା ଜିତାଇ, ଦବା ଜିତାଇ।
ଏବେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ଆମେ ସେଥିପାଇଁ ଗୀତ ରେକର୍ଡ଼ କରୁଥିଲୁ। ଯେଉଁ ଗୀତକୁ ଆପଣମାନେ ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେଇ ଗୀତ ଉପରେ ହିଁ ଇଲେକ୍ସନ୍ ଗୀତ କରିକି ଆମେ ସେ ଗୀତକୁ ବାହାରେ ବାଜିବା ପାଇଁ ପ୍ରିପେୟାର କରୁଥିଲୁ। ନିଜର ପ୍ରମୋସନ୍ ପାଇଁ ସେମାନେ ଏସବୁ ଗୀତ ବଜେଇକି ଆପଣଙ୍କ ପାଖରେ ପହଞ୍ଚି ପାରିବେ।
କୋରାପୁଟ ଡିଷ୍ଟ୍ରିକ୍ଟଟା ଆମର ଗୋଟେ ଆଦିବାସୀ ପ୍ରବଣ ଏରିଆ ବୋଲି ସମସ୍ତେ ଜାଣିଛନ୍ତି। ତ ପ୍ରାୟ ଆଦିବାସୀ ଗୀତ ହିଁ ହେଉଛି, କାହିଁକିନା ମାନେ ଯେଉଁ ପଞ୍ଚାୟତ ଇଲେକ୍ସନ୍, ତ ସେଇଠି ତ ସମସ୍ତେ ଭଲ ଲୋକ ନଥିବେ, ଆଦିବାସୀ ଲୋକ ଥିବେ। ତ ସେମାନେ ବି କେମିତି ବୁଝିପାରିବେ କି କ'ଣ କ'ଣ ସରକାରଙ୍କର ସବୁ ପଦକ୍ଷେପ ରହୁଛି, କ'ଣ କ'ଣ ସରକାର ସେମାନଙ୍କ ପାଇଁ କରିଛନ୍ତି। ତ ସେଇ ହିସାବରେ ସବୁ ଗୀତ ଆମେ ଆଦିବାସୀରେ ପ୍ରାୟ କରୁଛୁ, ଓଡ଼ିଆ ବି ରହୁଛି।
ଏନ୍ତା ଗୀତ ମାନକେ କରାହଉଛି ଯେନ୍ଟା ସୁପର ଡୁପର ହିଟ୍ ହେଇସାରିଛେ, ତାର ମାନେ ସେଇ ଗୀତ ମାନକେ ମାନେ ପାର୍ଟିର ଗୀତ ମାନେ ଯେନ୍ ଦିଆ ହଉଛେ, ଇଲେକ୍ସନ ଗୀତ ସବୁ, ତ ଲିରିକ୍ସ ସବୁ ଚେଞ୍ଜ ହଉଛେ, ଡବିଂ ହଉଛେ।
ତିନୋଟି ଗୀତ ବା ଚାରିଟି ଗୀତ କିଏ କେମିତି କ'ଣ ନେବ, ସେଇ ହିସାବରେ କହିଲେ ଆମେ ତା ଗୋଟେ ସିଡ୍ୟୁଲ୍ କରିଥାଉ ବା ଗୋଟେ ପ୍ୟାକେଜ୍ ବନେଇଥାଉ ଯେ ଏତିକି ଚାରିଟା ଗୀତକୁ ଆପଣ ଏତିକ ପଇସା ଦେବେ, ଆମେ କରିପାରିବୁ। ତା ଭିତରେ ବି ନାରା ଅଛି।
ଭାଇ ବସ୍ ଆମ ଚିହ୍ନ, ଆମ ଗାଁର ସମ୍ମାନ।
କରୋନା ପାଇଁ 2 ବର୍ଷ ହେଲା ହାତ ବାନ୍ଧି ବସିଥିବା କଳାକାରଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଆଣିଛି ଅପୂର୍ବ ସୁଯୋଗ।
ଆମ ଚିହ୍ନ ଜାଣିଥାରେ ଭାଇନା ଜାଣିଥାରେ।
ଭଲ ଦୁଇ ପଇସା ରୋଜଗାର ସହିତ ନିଜର ପ୍ରତିଭା ପ୍ରଦର୍ଶନର ମଧ୍ୟ ମୌକା ମିଳିଛି।
ଗାଁ ଗାଁରେ ସାହି ସାହିରେ ଚହଳ ପଡ଼ିଗଲା।
କୌଣସି ଦଳ କି ପ୍ରାର୍ଥୀଙ୍କ ଲାଗି ବାଛ ବିଚାର ନାହିଁ। ଯିଏ ବରାଦ ଦେଲା, ତା ପାଇଁ ଗୀତ ହେଉଛି। ପ୍ରାର୍ଥୀଙ୍କୁ ଦେଖି ଫିକ୍ସ କରାଯାଉଛି ବଜେଟ୍। କଳାକାରଙ୍କ ପାଇଁ ବଡ଼ କଥା ହେଲା, ଏତେ ଦିନ ପରେ ସେମାନେ ଗୀତ ଗାଇବାର ସୁଯୋଗ ପାଇଛନ୍ତି।
କଳାକାରମାନଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା, ଗୋଟେ ଭଲ ସମୟ ଗୋଟେ ଆସିଲା କହିଲେ ଚଳିବ ଯେ ଏଇ ଯେଉଁ ନିର୍ବାଚନ ଗୀତରେ ବହୁତ କଳାକାର ଯେଉଁମାନେ କି କୋଭିଡ଼ ପାଇଁ ବସି ଯାଇଥିଲେ, ସେମାନେ ଆଉଥରେ ଆକ୍ଟିଭ ହେଇଯିବେ।
ଲୋକାଲିଟି ଲୋକ ତାଙ୍କ ପଞ୍ଚାୟତରେ ଠିଆ ହେଇଛନ୍ତି ମାନେ ତାଙ୍କ ପଞ୍ଚାୟତ ନାମ କହିବାକୁ ପଡ଼ିବ, ତାଙ୍କ ନାମ କହିବାକୁ ପଡ଼ିବ, ତାଙ୍କ ଚିହ୍ନର ନାମ କହିବାକୁ ପଡ଼ିବ। ଏମିତି ସମସ୍ତଙ୍କୁ ନେଇକି ଗୀତ କରାହେଉଛି। ଆଉ ଅଳ୍ପ ସମୟର ଗୀତକୁ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ମାଧ୍ୟମରେ ଛାଡ଼ିକି ତାଙ୍କର ପ୍ରଚାର କରୁଛନ୍ତି।
ଖୋଲା ବହି ଆମ ଚିହ୍ନ ମନେ ରଖିଥା।
କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ ଷ୍ଟୁଡିଓ ଟେକ୍ନିସିଆନକୁ ଏବେ ଫୁର୍ସତ ନାହିଁ। ଦିନ ରାତି କାମରେ ଲାଗିଛନ୍ତି। କେମିତି ନିଜ କ୍ଲାଏଣ୍ଟଙ୍କ ମନ ଲାଖି ଗୀତ ପ୍ରସ୍ତୁତ କରିବେ ଏବଂ ସେଇ ଗୀତ ଯେମିତି ହିଟ୍ ହେବ, ଭୋଟରଙ୍କୁ ଭଲ ଲାଗିବ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଜୟପୁରରୁ ଟି ଗୌରୀଶଙ୍କର, ବରଗଡ଼ରୁ ଦୀପକ ଶର୍ମା ଏବଂ କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆମରି ସରପଞ୍ଚଟା।